ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ନିଶ୍ଚିତ ଭାବରେ କିଛି ପରିମାଣରେ ସନ୍ତୋଷଜନକ, କିଛି ପରିମାଣରେ କଥାଟା ରଖିଲେ। ଯଦି ଖୋଲି କହିଥାନ୍ତେ ଭଲ ହେଇଥାନ୍ତେ। ଗୃହ ଜାଣିବା ଦରକାର। ଆମେ ହେଉଛୁ ଓଡ଼ିଶା, ଓଡ଼ିଆ, ତେଣୁକରି ଭାତ ଖିଆ ଲୋକ ଆମେ। ଅତୀତରେ ଗହମ ଆଣିକି ଆମ ଏଠି ରଖା ହେଉଥିଲା, ଯେଉଁଥିପାଇଁ ବନ୍ଦ କରାହେଇଥିଲା। ତେଣୁକରି ଏଠି ଚାଉଳ ଖିଆ ଲୋକ, ଚାଉଳ ଖାଇଲେ ଭଲ, ଚାଷୀଙ୍କ ପାଇଁ ମଙ୍ଗଳ। ସେ ପାର୍ଟ ଉତ୍ତରଟା ଠିକ୍। କିନ୍ତୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଉତ୍ତର ରଖିବେ କି 22 ମସିହା ପର୍ଯ୍ୟନ୍ତ ଏନ୍ଏଫ୍ଏସ୍ରେ ଚାଉଳ ଆଉ ଗହମ ମିଶାଇକି ଦିଆହେଉଥିଲା, 2 କିଲୋ ଗହମ ଏବଂ 3 କିଲୋ ଚାଉଳ ଦିଆହେବାର ପ୍ରାବଧାନ ଥିଲା। ଏହା ସତ୍ୟ କି ଏଫ୍ସିଆଇ ଯେଉଁ ସରପ୍ଲସ୍ ଚାଉଳ ଓଡ଼ିଶାରୁ ନେବା କଥା ନ ନେବା ଫଳରେ ଏବଂ ଗହମ ଦେବା ଫଳରେ ସେଟାକୁ ଇଣ୍ଟର ଏକ୍ସଚେଞ୍ଜ କରାଯାଇ ସମ୍ପୂର୍ଣ୍ଣ ଭାବରେ ଚାଉଳ କରାଗଲା ଏବଂ ଯେଉଁଟାକି ଆମର ଏଠି ଉଠାଣଟା ଅଧିକା ହେବ ଏବଂ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଚାଉଳଟା ଅଧିକା ପରିମାଣରେ ଦିଆଯାଇପାରିବ ଏବଂ ଯେଉଁ କ୍ରୟଟା ଏଫ୍ସିଆଇ କରିଥାନ୍ତା ଆମଠାରୁ ସେଟା ନ କରି ଏ ବାବଦରେ ଆଡ଼ଜଷ୍ଟ କରାଯିବ, ଏ ତଥ୍ୟ ସତ୍ୟ କି?
ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ କଥା କହିଛନ୍ତି, ମୁଁ ସେ ସମ୍ପର୍କରେ ୟା ପୂର୍ବରୁ ଉତ୍ତର ରଖିସାରିଛି ଯେ ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ରାଜ୍ୟରେ ଚାଉଳ ପ୍ରତି ବା ଭାତ ପ୍ରତି ଲୋକଙ୍କର ଥିବା ଆଗ୍ରହକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବୋଧହୁଏ ସେ ସମୟରେ ପତ୍ର ଦେଇଥିବେ କେନ୍ଦ୍ର ପାଖକୁ। ଏବଂ ଯେଉଁ ଏଫ୍ସିଆଇର କଥା କହୁଛନ୍ତି ଆପଣ, ଏଫ୍ସିଆଇ ଆଉ ଆମର ଯେଉଁ ଖାଦ୍ୟଶସ୍ୟ ଆବଣ୍ଟନ ଚକ୍ର ରହିଛି ତା ଭିତରେ ତାଳମେଳ ରହୁନଥିଲା, ତା ଭିତରେ ଅସଙ୍ଗତି ରହୁଥିଲା, ତା ଭିତରେ ସାମଞ୍ଜସ୍ୟ ରହୁନଥିଲା। ଇଏ ଗୋଟିଏ କଥା ହେଇପାରେ। ଦ୍ୱିତୀୟ କଥା, ରାଜ୍ୟ ସରକାର କେଉଁ ଆଧାରରେ ଚିଠିଟାକୁ ଲେଖିଛନ୍ତି, ତାଳମେଳ ଆଧାର ରହୁନଥିବା ଆଧାରରେ ଚିଠି ଲେଖିଛନ୍ତି ବା ଅନୁରୋଧ କରିଛନ୍ତି କି ଲୋକଙ୍କର ଆଗ୍ରହକୁ ଦେଖିକି ଅନୁରୋଧ କରିଛନ୍ତି, ସେ କଥାକୁ ମୁଁ ଏବେ କହିବାଟା ମୋ ପକ୍ଷେ ମୋ କ୍ଷମତା ପରିସର ବାହାରେ। ତଥାପି ମାନ୍ୟବର ବିଧାୟକ ଯେଉଁ କଥା କହୁଛନ୍ତି ଯେ ନିଶ୍ଚିତ ଭାବରେ ତାଙ୍କର ଗୋଟେ କଟୁ ଅଭିଜ୍ଞତା ଥିବ ବିଗତ ଦିନରେ, ମୁଁ ତାଙ୍କୁ ଏତିକି ଆଶ୍ୱାସନା ଦେଉଛି ଆଗାମୀ ଦିନରେ ଏ ପ୍ରକାର ଅସଙ୍ଗତି ହେବ ନାହିଁ।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି, ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ହେଲା 2013 ମସିହାରେ, ସେତେବେଳେ କେନ୍ଦ୍ର ସରକାର ପ୍ରୋଭିଜନ କରିଥିଲେ ଯେ ଚାଉଳ ଏବଂ ଗହମ ମିଶାଇକି ଦେବା ପାଇଁ, ଏବଂ ସେଥିରେ ବି ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିଥିଲା।
କଥା ହେଇଯିବେ।
କିଛି ଦିନ ଚାଲିଲା ପରେ କେଉଁ କାରଣରୁ ସେ ଗହମ ବନ୍ଦ ହେଲା ଏବଂ ଆଜି ସେ ପ୍ରସଙ୍ଗ ଆଲୋଚନା ହେଉଛି, ତାର ଟିକେ ତଥ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟ ଗୃହରେ ରଖିବେ। ଦ୍ୱିତୀୟ କଥା ଅଛି, ଆଉ ଗୋଟିଏ ପ୍ରସଙ୍ଗକୁ ଯିବି ଯେ ଆମେ ଯେଉଁ eKYC ପ୍ରସଙ୍ଗକୁ ଏଠି ଆଲୋଚନା କରିଛନ୍ତି ଗୃହରେ ଏବଂ ନିୟମ କରିଛନ୍ତି, ଏକ ମାସ ଭିତରେ ଲୋକମାନେ eKYC ନ କଲେ ତାଙ୍କର ରେସନ କାର୍ଡ଼ ପ୍ରୋଭିଜନ କଟିଯିବ। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି। ଯେଉଁମାନେ ବିଦେଶକୁ ଯାଇଛନ୍ତି, ନଗଦ ଆସି ନିର୍ବାଚନରେ ଆପଣମାନଙ୍କୁ ଆମମାନଙ୍କୁ ସମସ୍ତଙ୍କୁ ଭୋଟ ଦେଇ ନିର୍ବାଚିତ କରିସାରିଲା ପରେ ପୁଣି ସେମାନେ ଦାଦନ ଖଟିବା ପାଇଁ ବାହାରେ ଅଛନ୍ତି। ଲକ୍ଷ ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହେବାର ସୂଚନା ମିଳୁଛି, କାରଣ ସେମାନେ ଦୈନନ୍ଦିନ ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେ ପ୍ରଶ୍ନ କରୁଛନ୍ତି ଆମର eKYC କିପରି ଭାବେ ହେଇପାରିବ। ସେମାନେ ସେ ତଥ୍ୟ ଜାଣିପାରୁ ନାହାନ୍ତି। ଆମେ ଯେତେବେଳେ ତାଙ୍କୁ କହିଲୁ ଯେ ସରକାରଙ୍କର ଆଇନ ଅନୁଯାୟୀ ବା ସରକାର ନିୟମ କରୁଛନ୍ତି ବୋଧେ ଯେ ତମେ ସେଇଠାରେ ଥିବା ରିଟେଲରଙ୍କ ପାଖକୁ ଯାଅ, କିନ୍ତୁ ସାଉଥ ଇଣ୍ଡିଆରେ ଯେଉଁମାନେ ଦକ୍ଷିଣ ଭାରତରେ ଅଛନ୍ତି ସେମାନେ ମନା କରୁଛନ୍ତି ଯେ ତାଙ୍କ ରିଟେଲରମାନେ ଏଟାକୁ ଗ୍ରହଣ କରୁନାହାନ୍ତି। ସେ କହୁଛନ୍ତି ନା ନା, ଏ କାର୍ଯ୍ୟକ୍ରମ ଆମର ବହୁ ଆଗରୁ ସରିଯାଇଛି, ତେଣୁ ଏଠି ସେ ବ୍ୟବସ୍ଥା ନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ ଏଥିପ୍ରତି କ'ଣ ବିଚାର କରିବେ ଏବଂ ସେ ଦାଦନ ଶ୍ରମିକ ଭାଇମାନେ ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ସେ କିପରି ଭାବେ ଆସି ଏଠି eKYCରେ ସଂଯୋଗ କରିବେ ଏବଂ ତାଙ୍କର ଅନୁଦାନ ବଞ୍ଚିତ ରହିପାରିବ, ସେଥିପ୍ରତି ଟିକେ ଯତ୍ନବାନ ହେବେ, ତାର ବିବୃତ୍ତି ଜଣାଇବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାସୁଦେବପୁରର ବିଧାୟକ ଅତ୍ୟନ୍ତ ଚତୁରତାର ସହିତ ଗୋଟିଏ ପ୍ରଶ୍ନକୁ ନେଇକି ଆଉ ଗୋଟେ ପ୍ରଶ୍ନ ସହିତ ଯୋଡ଼ି ଦେଇଛନ୍ତି। ପ୍ରଥମେ ଗହମର କଥା କହିଲେ, ତାପରେ ମୂଳ ପ୍ରଶ୍ନଠୁ ଦୂରେଇ ଯାଇ ମୁଁ ଦୁଇଟି ପ୍ରଶ୍ନର ଉତ୍ତର ଦେବେ। ଗହମର କଥା ଯେଉଁ କହୁଛନ୍ତି, ଆପଣ ଚାହିଁଛନ୍ତି ଯେ 2015-16ରୁ 2022-23 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆବଣ୍ଟନ କରିଥିବା ଗହମର ପରିମାଣ ଓ ରାଜ୍ୟ ସରକାର ଆବଣ୍ଟନ କରିଥିବା ଗହମର ପରିମାଣ ମୋ ପାଖରେ ଉପଲବ୍ଧ ଅଛି। ମୁଁ ତାହାକୁ ପରିସଂଖ୍ୟାନ ଦେଇକି ଗୃହର ସମୟ ନଷ୍ଟ କରିବାକୁ ଚାହୁଁନାହିଁ।
ତାହାକୁ ଆପଣଙ୍କ ପାଖରେ ପ୍ରଦାନ କରାଯିବ। ଏବଂ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ, ତତ୍କାଳୀନ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର ଗହମ ଦେବାରୁ ନିବୃତ୍ତ ରହିଲେ। ଏବଂ ଆପଣ ଯେଉଁ eKYCର କଥା କହୁଛନ୍ତି, ନିଶ୍ଚିତ ଭାବରେ ହିତାଧିକାରୀଙ୍କ ଯେଉଁ ତଥ୍ୟାବଳୀ ରହିଛି, ଆପଣ ଗତ ଦିନମାନଙ୍କରେ ଭୂତ କାର୍ଡ଼ ଆଉ ମୂଷା କାର୍ଡ଼ କଥା ଆପଣ ନିଜେ ହିଁ କହିଛନ୍ତି। ଏହାର ଅର୍ଥ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ବଣ୍ଟନ ବ୍ୟବସ୍ଥା ରହିଥିଲା, ସେଥିରେ ଅସ୍ୱଚ୍ଛତା ଥିଲା। ସେଥିପାଇଁ ଭୂତ କାର୍ଡ଼ ବା ମୂଷା କାର୍ଡ଼ ବା ମଲା କାର୍ଡ଼ ଏ କଥାର ଆସୁଥିଲା। ତେଣୁ ଏହାକୁ ସ୍ୱଚ୍ଛ କରିବା ପାଇଁ ଆପଣଙ୍କ ପରାମର୍ଶ କ୍ରମେ ରାଜ୍ୟ ସରକାର ଏ ସ୍ୱଚ୍ଛତା ନୀତିକୁ ଅବଲମ୍ବନ କରିଛନ୍ତି।